ହେ ଗାଇସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ନୂଆ ବ୍ଲଗ୍ରେ। ସୋ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ହିଁ ଥିବେ। ତ ଦେଖିପାରୁଥିବେ ମୁଁ କେଉଁଠି ଛିଡ଼ା ହେଇଛି। ଆମ୍ବ ଗଛରେ ଛିଡ଼ା ହେଇଛି। ଆମ୍ବ ଗଛ ତଳେ ପୁରା ଆମ୍ବ ଦେଖାଯାଉଛି ନା ନାଇଁ ପଛରେ ଦେଖିପାରୁଥିବେ, ଆମ୍ବ ଫଳିଛି ପୁରା। ତ ଟ୍ରାକ୍ଟର ଆସିଥିଲା, ଖତ ଟିକେ ବାରିରେ ପକାଇବାର ଥିଲା। ସୋ ଗାଇସ୍, ଆପଣମାନେ ଦେଖିପାରୁଥିବେ ମୁଁ ସେତେବେଳେ କ'ଣ କହିଥିଲି ନା ମୁଁ ଖତ ଟିକେ ସାଇଜ୍ କରିଦେବି। ଦେଖିପାରୁଥିବେ ପୁରା ସାଇଜ୍ କରିଦେଇଛି ଆଉ ଖତଟା ପୁରା ଏପଟେ ପକାଇ ଦେଇଛି। ତ ଯିବା ଘରକୁ। ବହୁତ ଜୋରରେ ଗରମ ବି ହେଉଛି, ଖରା ବି ପ୍ରବଳ। ସୋ ମୁଁ ଗୋଡ଼ ଧୋଇକି ପୁରା ଖାଇସାରିକି ଆସିଲି ଏବେ। ତ ବହୁତ ଜୋର ବି ଖରା ହେଉଛି, ତ ଏବେ ଟିକେ ରେଷ୍ଟ କରିବା। ତ ଦେଖା ହେବ ଆଉ ଟିକେ କିଛି ସମୟ ଗଲା ପରେ। ଆଉ
ମାଇଜି ମରି ଯାଇଛି ସିଏ।
ଟିକେ ଦେଖେଇବା।
Hello guys.
ଗୀତ। ଗୋଟେ ପ୍ରବଳ ବର୍ଷା ହଉଛି ସେখাନେ ପୁରା ଦେଖିପାରୁଥିବେ କେତେ ଜୋରରେ ପୁରା ବର୍ଷା ହେଇଛି। ଆଉ ପୁରା ପୂଜା କରିଦଉଛି ମତେ ଶୀତ ପୁରା।
ଶୀତ ହଉଛି ବା। ଏଇଟା ପୁରା ଆମ ଗାଁ ରୋଡ।
ତ ଆମେ ବର୍ଷା ବେଶୀ ବେଶୀ ହେବାରୁ ଆମେ ଗୋଟେ ଅଟୋ ଭିତରେ ପଶି ଆସିଛୁ। ଅଟୋ ମାଲିକ ଯଦି ଆସିବ କହିଲେ ଆଙ୍କୁ ଲାତ ମାରିକି ତଡ଼ିକିରି ବାହାର କରିଦେବ। ଇଏ ସବୁ ଆଣିଛି ମତେ ଏମିତିକିରି ଉଦା କରୁଛି, ପୁରା ଶୀତରେ ଥରି ଯାଉଛି, କମ୍ବଳ ବି ଦେଉନାହିଁ। ସିଏ ହେଲେ ସୁଇଟର ପୁରା ସାଇଜରେ ପିନ୍ଧିଛି। ଓହୋ, ଦେଖୁନାହିଁ ପୁରା। ତ ଏଇଟା ହେଉଛି ଶଙ୍କରାକୁଳ, ସେଇଟା ହାଟ ହେଉଛି, କିଛି ଗହଳି ବି ନାହାନ୍ତି। ତ ଏବେ ବର୍ଷା ପୁରା ଛାଡ଼ିଗଲା, ଏବେ ଆମେ ଯାଉଛୁ। ଦେଖିପାରୁଥିବେ ବହୁତ ମୌସମଟା ବହୁତ ଭଲ ଲାଗୁଛି ପୁରା। ପୁରା କଳା କଳା ମେଘ ଗୁଡ଼ା ପୁରା ଦେଖାଯାଉଛି ପଛରେ। ପୁରା ଗାଡ଼ି ଚଲା। ନିଲିଆ ନିଲିଆ। ସୋ ଗାଇସ୍, ଦଣ୍ଡ ଦେଖିବା ପାଇଁ ଯାଇଥିଲୁ ଯେ ବହୁତ ବର୍ଷା ଉଦା ହେଇକି ପୁରା ଆସିଗଲୁ। ତ ଦେଖିପାରୁଥିବେ ଚୁଟି ଚୁଟା ସବୁ ଉଦା ହେଇଛି, ବହୁତ ଥଣ୍ଡା ବି ଲାଗୁଛି ଏନେ, ବହୁତ ଶୀତ ବି ଲାଗୁଛି। ଏ ଯେଉଁ ଶୀତ କଣ୍ଟା ଯାକ ସବୁ ବାହାରି ଗଲାଣି। ଆଉ କ'ଣ ଦଣ୍ଡ ଦେଖିବୁ କ'ଣ, ଦଣ୍ଡ ଆମେ ଗଲା ପର୍ଯ୍ୟନ୍ତ ସବୁ ସରିଯାଇଥିଲା। ତ ପଳେଇ ଆସିଲୁ ଘରକୁ। ତ ଏବେ ମୁଁ ଘରକୁ ପହଞ୍ଚିଗଲୁ ଆଉ ସେ ପଳେଇଲା ସାଇକୁ ତାଙ୍କ ଘରକୁ। ତ ଦେଖିପାରୁଥିବେ ସବୁ ଓଦା ହେଇଯାଇଛି ସେ ପୁରା, କେମିତି ପୁରା ମେଘ ହେଇଯାଇଛି, କଳା କଳା ମେଘ ହେଇଛି। ଏବେ ସୂର୍ଯ୍ୟ ବି ଅସ୍ତ ହେବା ପାଇଁ ଯାଉଛି, ତ ମେଘ ବି ଘଡ଼ଘଡ଼ି ହେଉଛି। ତ ବଳଦ ଯାକ ସବୁ ଘରକୁ ପଳେଇ ଆସିଛନ୍ତି ସବୁ।
ସେତେବେଳୁ ଦେଖିପାରୁଥିବେ, ବାଲିଟା ଟ୍ରାକ୍ଟର ନେଇକି ଆସିଲା। ଆଉ ଏପଟେ ସବୁ ଆମ୍ବ ବହୁତ ସୁନ୍ଦରରେ ହବ ଏବେ, ଆଉ ବର୍ଷା ପାଣି ଟିକେ ପାଇଲା ନା। ତ ଏଇଟା ବଳଦ ଯାଉଛି। ଏଇ, କୁଆଡ଼େ ଯାଉଛୁ? ନାଇଁ, ସେ କିଛି କହିବିନି ବୋଲି କହୁଛି। ତ ଦେଖିପାରୁଥିବେ, ମୁଁ ଘରକୁ ପହଞ୍ଚିଗଲି। ତ ସନ୍ଧ୍ୟା ହେଇଗଲା, ତ ସୂର୍ଯ୍ୟ ଅସ୍ତ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ସୂର୍ଯ୍ୟ ପୁରା ଡୁବିଗଲା। ଆଉ ଏପଟେ ଦେଖିପାରୁଥିବେ, ସେଇଠି ଜହ୍ନ ବି ବାହାରିଲାଣି। ଦେଖିପାରୁଛନ୍ତି କି? ଜହ୍ନ ବାହାରିଗଲା। ତ ସେମିତି କିଛି ଦେଖାଯାଉଛି ଜହ୍ନ। ତ ଘରକୁ ଯିବା, କାହିଁକିନା ମୁଁ ଆସିଥିଲି ଘର ପାଖରେ ଏକା। ଦେଖିପାରୁଥିବେ, ସେଇଠି ଆମର ଘର। ତ ବେଶୀ ଦୂର ବି ନାହିଁ। ବହୁତ ଜୋରରେ ଶୀତ ଲାଗିଲା, ତ ଜ୍ୟାକେଟ୍ ଲଗେଇଛି, କାହିଁକିନା ବର୍ଷା ପୁରା ଓଦା ହେଇକି ଆସିଥିଲି ନା। ତ କ'ଣ କରିବା, ପୁରା ଶୀତରେ ପୁରା ଥରି ହେଇଯାଉଥିଲି। ତ ଆସିଲି, ଜ୍ୟାକେଟ୍ ପୁରା ଲଗେଇଲି, ଫ୍ରେଶ୍ ପୁରା ହେଇକି ମସ୍ତରେ ପୁରା ଏବେ ଟିକେ ଗରମ ବି ଲାଗୁଛି, କାହିଁକିନା ଜ୍ୟାକେଟ୍ ଲଗାଇଲା ପରେ ତ ଗରମ ଏକା ହେବ ନା। ଆଉ ମୁଁ ବି କେତେ ପାଗଳ ଆପଣଙ୍କୁ କହୁଛି, ଆପଣମାନେ କ'ଣ ଜାଣିନାହାନ୍ତି କି? ତ ମୁଁ ଖାଇସାରିଲି ଆଉ ଆସିଲି ରୁମ୍କୁ। ବହୁତ ଜୋର ନିଦ ବି ଲାଗିଲାଣି, କାହିଁକିନା ଏବେ ବହୁତ ଜୋର ଅନ୍ଧାର ହେଇଯାଇଛି। ତ ଭିଡ଼ିଓଟା କେମିତି ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ।